ଆଜ୍ଞା, ଚା ଟିକେ ଦିଅ। ମଉସା, ବିଲ ଆଡ଼େ ଯାଇନ?
ଆଉ ବିଲଆଡ଼େ ଯାଇ କ'ଣ କରିବି? ସବୁ ତ ନଷ୍ଟ ହେଇଯାଇଛି, ସରକାର ସହାୟତା କିଛି ମିଳୁନି।
ଆମର ହେଲେ ସେ ସହାୟତା ମିଳୁନି କିଛି।
ଆରେ ମଉସା, ଏମିତି ଅସହାୟ ହୋଇପଡ଼ିଲେ ଚଳିବ? ଏବେ ପରା ସରକାର ଆଣିଛି ନୂଆ ଯୋଜନା।
କ'ଣ ଆଣିଛି ସେ ସରକାର ନୂଆ ଯୋଜନା?
30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ପୁଣି 5ଟି କିସ୍ତିରେ।
ମୋର ତ ଆଜ୍ଞା ଭୂମି ନାହିଁ, ମୋତେ ସହାୟତା କ'ଣ ମିଳିବ?
ତମ ଭଳି 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବନ ଜୀବିକା ପାଇଁ କୃଷି ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ 12,500 ଲେଖାଏଁ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ।
ସବୁ ତ ହେଲା, ବୃଦ୍ଧ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ବୃଦ୍ଧ ଅବସ୍ଥାରେ ଥିବା କିମ୍ବା କୌଣସି କାରଣରୁ ଅସମର୍ଥ ହୋଇପଡ଼ିଥିବା 10 ଲକ୍ଷ ଚାଷୀଙ୍କୁ 10,000 ଲେଖାଏଁ ବାର୍ଷିକ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ଏସବୁ ଛାଡ଼ ମଉସା, 57 ଲକ୍ଷ ଚାଷୀ ଓ ଭୂମିହୀନ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଜୀବନ ବୀମା ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସରକାର ସହାୟତା ଦେବେ।
ଆଜ୍ଞା, ଏ ଯୋଜନାଟା କ'ଣ ଅଛି?
ହଁ, ଫସଲ ଉତ୍ପାଦନ ପାଇଁ ସୁଧ ମୁକ୍ତରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା। ଏହିସବୁ ସହାୟତା ସରକାରଙ୍କ ପକ୍ଷରୁ କାଳିଆ ଯୋଜନାରେ କୃଷକମାନଙ୍କୁ ମିଳିବ। ଯେମିତି କାଳିଆ ଠାକୁର ଓଡ଼ିଶାବାସୀଙ୍କୁ ସହାୟକ, ଠିକ୍ ସେମିତି କାଳିଆ ଯୋଜନା କୃଷକମାନଙ୍କୁ ସହାୟକ।